ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଓ କ'ଣ ଏଆଇସିସିର ପ୍ରେସିଡେଣ୍ଟ ସିଲେକ୍ଟ କରିଛନ୍ତି
ଆଜ୍ଞା, ଆସନ୍ତୁ ସୂଚନା।
ମଲ୍ଲୀକାର୍ଜୁନ ଖରଗେ। ଏ ଗୋଟା ଲୋକ। ନରେନ୍ଦ୍ର ମୋଦି, ତମେ କୋଟାକୁ କରିଛ 10 ଦିନ ତଳେ ସଭାପତି, ନମିନେସନ ହେଇଛି, ଆଲୋଚନା ହେଇଛି। ଆରେ କଂଗ୍ରେସ ଦଳ ଦେଖ, ମଲ୍ଲୀକାର୍ଜୁନ କଲା କ୍ୟାଣ୍ଡିଡେଟ୍, 9 ଥର ଏମଏଲଏ ସେ, କର୍ଣ୍ଣାଟକର 9 ଥର ଏମଏଲଏ, ହୋମ ମିନିଷ୍ଟର, 3 ଥର ଲୋକସଭା କ୍ୟାବିନେଟ ମିନିଷ୍ଟର, ଲୋକସଭାର ଲିଡର, ରାଜ୍ୟସଭାର ଲିଡର, 2 ଥର କର୍ଣ୍ଣାଟକ ପିସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ। କି ଫୁଟିଂ ଗୋଟେ ହରିଜନ ପରିବାରରୁ। ଓ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଭିନନ୍ଦନ। ପରିବର୍ତ୍ତନ ହେଇଯିବ ଇଣ୍ଡିଆ, ନରେନ୍ଦ୍ର ମୋଦି ରହିପାରିବନି ଆଉ। ଇଆଡ଼େ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଚାଲିଛି, ତାମିଲନାଡୁ ସରିଲା, କେରଳ ସରିଲା, ଆଜି ସେ କର୍ଣ୍ଣାଟକରେ ଚାଲିଛନ୍ତି। ତାଙ୍କରି ରାଜ୍ୟର ବରପୁତ୍ର ମଲ୍ଲୀକାର୍ଜୁନ ଏଆଇସିସି ପ୍ରେସିଡେଣ୍ଟ ହେବାକୁ ଯାଉଛି। ଧନ୍ୟବାଦ, ଗୁଡ୍ ସିଲେକ୍ସନ, ବଢ଼ିଆ ସିଲେକ୍ସନ। କଂଗ୍ରେସ ଦଳର ମଙ୍ଗ ଧରୁଛନ୍ତି ଆମର ମଲ୍ଲୀକାର୍ଜୁନ। ଧନ୍ୟବାଦ, ବଢ଼ିଆ ଲିଡର ବାଛିଛନ୍ତି। ହେଲା ପରା, ମଲ୍ଲୀକାର୍ଜୁନ ପରା ହଉଛନ୍ତି। ବିନା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ନେହେରୁ ପରିବାର କଂଗ୍ରେସରେ କିଏ ହେଲାଣି କେବେ? ସେ ଯିଏ ବସିଛନ୍ତି ଆଜି ପର୍ଯ୍ୟନ୍ତ, କାମରାଜଠୁ ଆରମ୍ଭ କରି ନେହେରୁ ପରିବାର ଏକ ବଂଶ ନ ପରେ ଏଠି ବି ସେଇଆ ହଉଛି, ହବାକୁ ଯାଉଛି। ବଢ଼ିଆ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ। ଅଏ ପ୍ରତାପ, ତମେ ମୋ ପୁତୁରା, ଶରଦ ପୁଅ। ତମ ବାପା ମୋ ସାଥିରେ ମନ୍ତ୍ରୀ ଥିଲେ, ଇରିଗେସନ ମନ୍ତ୍ରୀ।